Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ MCQ। ଇଏ ହେଉଛି ଆପଣଙ୍କର ଆୱାର୍ଡ଼ସ୍ ଆଣ୍ଡ ଅନର୍ସ ଉପରେ, ଯାହାକି ଆପଣଙ୍କର LTR prelims ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଆୱାର୍ଡ଼ସ୍ ଅନର୍ସ ଉପରେ ଅଧିକ କୋଶ୍ଚିନ୍ ଆସୁଛି। ତ ଆଜିର ଟପିକ୍ ରହିଛି awards and honours 2024। ତ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଜାନୁଆରୀ 2024ରୁ ନଭେମ୍ବର 2024 ପର୍ଯ୍ୟନ୍ତ ଯାହା କିଛି ଆମର ଆୱାର୍ଡ଼ସ୍ ଅନର୍ସ ଦିଆଯାଇଛି, ସେ ଉପରେ କରେଣ୍ଟ ଆଫେୟାର୍ସ ଆମେ ଡିସ୍କସନ୍ କରିବା। ତ ଏଥିରେ ଆମେ ଡିସ୍କସନ୍ କରିବା total 110 selected current affairs question, ଯାହାକି ଆୱାର୍ଡ଼ସ୍ ଅନର୍ସ ଉପରେ। ଆପଣ ଚାହିଁଲେ ଆଉଟ୍ ଅଫ୍ 110 କେତେ ସ୍କୋର ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆପଣଙ୍କର OSSC CGL, SSC CGL, railway, OSAP, IRB, ଆମର LTR exam and SSC GD, ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି, Who among the following has been nominated for the 67th Grammy Awards? ସେ କହୁଛି 67ତମ ଗ୍ରାମି ଆୱାର୍ଡ଼ସ୍ ପାଇଁ କାହାକୁ ନୋମିନେଟ୍ କରାଯାଇଛି, କାହାକୁ ନୋମିନେଟ୍ କରାଯାଇଛି ପଚାରିଛି। ଚାରିଟା ଅପସନ୍ ଦେଇଛି, ଅନୁଷ୍କା ଶଙ୍କର, Ricky Kej, both of the above ନା ପଣ୍ଡିତ ରବିଶଙ୍କର। ତ ଏଇଟା ଲାଟେଷ୍ଟ ଅପଡେଟ୍ ରହିଛି 2024, ଆପଣ 10 ତାରିଖର କରେଣ୍ଟ ଆଫେୟାର୍ସ ରହିଛି। ତ ରିସେଣ୍ଟଲି 67ତମ ଗ୍ରାମି ଆୱାର୍ଡ଼ସ୍ ପାଇଁ ନୋମିନେଟ୍ ହେଇଛନ୍ତି ଅନୁଷ୍କା ଶଙ୍କର ଆଣ୍ଡ ରିକି କେଜ୍। ରିକି କେଜ୍ ଆପଣ ଜାଣିଛନ୍ତି, ଇଏ ହେଉଛି ରିକି କେଜ୍, ଇଏ ହେଉଛନ୍ତି ଅନୁଷ୍କା ଶଙ୍କର। ଏଇ ଦୁଇ ଜଣଙ୍କୁ ଆମର ଗ୍ରାମି ଆୱାର୍ଡ଼ସ୍ ପାଇଁ ନୋମିନେଟ୍ କରାଯାଇଛି। ତ ଅପସନ୍ ନମ୍ବର ସି ହେଇଯିବ, both of the above. Question number second, who was awarded third Rohini Nayar Prize for rural development? Rural development ପାଇଁ କାହାକୁ ତୃତୀୟତମ ରୋହିଣୀ ନାୟାର ପ୍ରାଇଜ୍ରେ ପୁରସ୍କୃତ କରାଗଲା? ତୃତୀୟତମ ରୋହିଣୀ ନାୟାର ପ୍ରାଇଜ୍ରେ ପୁରସ୍କୃତ ହେଉଛନ୍ତି ଆମ ଓଡ଼ିଶାର ପୁଅ ଅନିଲ ପ୍ରଧାନ। ଅନିଲ ପ୍ରଧାନ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି। ସେ 28 ଇୟର୍ସର ଜଣେ ୟଙ୍ଗ। ତ ସେ ରିସେଣ୍ଟଲି ରୋହିଣୀ ନାୟାର ପ୍ରାଇଜ୍ ପାଇଁ ସିଲେକ୍ସନ୍ ହେଇଛନ୍ତି ଏବଂ 2024ରେ ରୋହିଣୀ ନାୟାର ପ୍ରାଇଜ୍ର ତୃତୀୟ ଏଡ଼ିସନ୍ ଥିଲା, ତୃତୀୟ ସଂସ୍କରଣ ଥିଲା, ସେଟାକୁ ସେ ୱିନ୍ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which artist has been honoured with the Rajyotsava Award 2024 by Government of Karnataka? Karnataka ସରକାର ଦ୍ୱାରା ରିସେଣ୍ଟଲି 2024ର ରାଜ୍ୟୋତ୍ସବ ପୁରସ୍କାରରେ କାହାକୁ ସମ୍ମାନିତ କରାଗଲା? ତ ରାଜ୍ୟୋତ୍ସବ ପୁରସ୍କାରରେ ସମ୍ମାନିତ ହେଇଛନ୍ତି କିଏ ନା ସେ ହେଉଛନ୍ତି ଅରୁଣ ଯୋଗୀରାଜ। ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଅରୁଣ ଯୋଗୀରାଜ। ଇଏ ଆପଣମାନଙ୍କର ଯେଉଁ ଆମର ଯେଉଁ ରାମ ମନ୍ଦିର ବନିଲା, ସେଥିରେ ଜଣେ ସ୍କଲ୍ପଚର ଥିଲେ। ସ୍କଲ୍ପଚର ମାନେ ଜଣେ ଶିଳ୍ପୀକାର ଥିଲେ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ଅରୁଣ ଯୋଗୀରାଜ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who has been named Land Hero by United Nations Convention to Combat Desertification, UNCCD, recently? Recently UNCCD, ୟାର ଫୁଲ୍ ଫର୍ମ ହେଉଛି United Nations Convention to Combat Desertification, ୟାର ଲ୍ୟାଣ୍ଡ ହିରୋ ଆୱାର୍ଡ଼ରେ କାହାକୁ ନାମିତ କରାଯାଇଛି? ଲ୍ୟାଣ୍ଡ ହିରୋ ଆୱାର୍ଡ଼ରେ ପୁରସ୍କୃତ ହୋଇଛନ୍ତି କିଏ ନା ସେ ହେଉଛନ୍ତି ମହାରାଷ୍ଟ୍ରର ସିଦ୍ଧେଶ ସାକୋରେ। ସିଦ୍ଧେଶ ସାକୋରେ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who has been awarded the Harry Marshall Award for conservation leadership? ସେ କହୁଛି କନଜରଭେସନର ଲିଡରସିପ୍ ପାଇଁ ହ୍ୟାରି ମାର୍ଶାଲ ଆୱାର୍ଡ଼ରେ କାହାକୁ ପୁରସ୍କୃତ କରାଯାଇଛି, କିଏ ପୁରସ୍କୃତ ହୋଇଛନ୍ତି? 2024 ହ୍ୟାରି ମାର୍ଶାଲ ଆୱାର୍ଡ଼ର ୱିନର ହେଉଛନ୍ତି ବିଭବ କୁମାର ତାଲୁକଦାର। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର, ବିଭବ କୁମାର ତାଲୁକଦାର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who has won the title of the best male and female footballer in Ballon d'Or Award 2024? Actually ଏଇ କୋଶ୍ଚିନ୍ଟା ଆପଣଙ୍କର ଆୱାର୍ଡ଼ସ୍ ବି ଆସୁଛି ଆଉ ସ୍ପୋର୍ଟସରେ ମଧ୍ୟ ଆସୁଛି। ତ ଏଇ କୋଶ୍ଚିନ୍ଟା ସ୍ପୋର୍ଟସର କୋଶ୍ଚିନ୍, ଏଥିରେ ଏଡ଼୍ କରିଦେଇ କିଛି ଅସୁବିଧା ନାହିଁ। ତ ସେ କହୁଛି ବେଲନ୍ ଡିଅର୍ ଆୱାର୍ଡ଼ 2024ରେ best male of the year ହିସାବରେ କାହାକୁ ଘୋଷଣା କରାଯାଇଛି ଆଉ best female of the year କାହାକୁ ଘୋଷଣା କରାଯାଇଛି ସେ ପଚାରିଛି। Best male of the year Ballon d'Or award ପାଇଛନ୍ତି, ସେ ହେଉଛନ୍ତି ମେଲ୍ରେ ରଡ୍ରିଗୋ ହେର୍ନାଣ୍ଡେଜ୍ ଆଉ ଫିମେଲ୍ରେ ପାଇଛନ୍ତି ଆଇତାନା ବୋନମାଟୋ। ଆଇତାନା ବୋନମାଟୋ। ତ ଆମର କ'ଣ ହେବ ନା ଅପସନ୍ ନମ୍ବର ଡି ହେଇଯିବ correct answer, both A and B is correct. ଆପଣ ପଚାରିବ, Who has been won the best male of the year award 2024? Male ପଚାରିଲେ ରୋଡ୍ରିଗୋ ହର୍ନାଣ୍ଡେଜ୍ ହେବ, ଫିମେଲ୍ ପଚାରିବ ତାହେଲେ ଆଇତାନା ବୋନମାଟି ହେବ। ତ ଆମର ଅପସନ୍ ନମ୍ବର ଡି ହେଲା କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which city was awarded the title of city with the best public transport system at Urban Mobility India Conference and Exhibition 2024? ସେ କହୁଛି 2024ରେ Urban Mobility India Conference and ଏକ୍ଜିବିସନ୍ରେ ଆପଣମାନଙ୍କର କେଉଁ ସହରକୁ city of the best public transport system award ଦିଆଯାଇଛି? City with the best public transport system ଆୱାର୍ଡ଼ରେ ପୁରସ୍କୃତ ହୋଇଛି ଆମର କ୍ୟାପିଟାଲ ଭୁବନେଶ୍ୱର। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ଆମର ଯେଉଁ ଭୁବନେଶ୍ୱର ଯେଉଁ ଆମର ଯେଉଁ କ୍ରୁଟ୍ ଚାଲିଛି, CRUT, ତାକୁ ଏଇ ପ୍ରାଇଜ୍ ଦିଆଯାଇଛି। ତ ଆମର ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ଭୁବନେଶ୍ୱର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has become the first Indian to win title of Miss Grand International? Exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ପ୍ରଥମ ଭାରତୀୟ ମହିଳା କିଏ ଯିଏକି ଆମର ମିସ୍ ଗ୍ରାଣ୍ଡ ଇଣ୍ଟରନ୍ୟାସନାଲ ଟାଇଟଲକୁ ପାଇଛନ୍ତି? ମିସ୍ ଗ୍ରାଣ୍ଡ ଇଣ୍ଟରନ୍ୟାସନାଲ ଟାଇଟଲ ପାଇଛନ୍ତି କିଏ? ନା ସେ ହେଉଛନ୍ତି ଆପଣ କ'ଣ ନା ସେ ହେଉଛନ୍ତି ଆପଣଙ୍କର Miss Grand International title winner ହେଉଛନ୍ତି ଆପଣମାନଙ୍କର ରାଚେଲ ଗୁପ୍ତା। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର, ରାଚେଲ ଗୁପ୍ତା। ଆମର ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ରାଚେଲ ଗୁପ୍ତା ଏଇ ବର୍ଷ ପ୍ରଥମ ଭାରତୀୟ ଯିଏକି ଆମର ମିସ୍ ଗ୍ରାଣ୍ଡ ଇଣ୍ଟରନ୍ୟାସନାଲ ଟାଇଟଲକୁ ୱିନ୍ କରିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following has been announced the recipient of the Sakharov Prize 2024? 2024ର ସଖାରୋଭ ପ୍ରାଇଜ୍ରେ କାହାକୁ ପୁରସ୍କୃତ କରାଯାଉଛି? ତ 2024ର ସଖାରୋଭ ପ୍ରାଇଜ୍ ୱିନର ହେଉଛନ୍ତି କିଏ? ତ ଚାରିଟା ଅପସନ୍ ଦେଇଛି, ମୁଁ ଡାଇରେକ୍ଟ ଆନ୍ସର କହି ରଖୁଛି। ଯେଉଁମାନେ ଜାଣିଛନ୍ତି କମେଣ୍ଟ ବକ୍ସରେ ଜଣାଇ ପାରିବେ। 2024 ସଖାରୋଭ ପ୍ରାଇଜ୍ ୱିନର ହେଉଛନ୍ତି ଏଡମୁଣ୍ଡୋ ଗୋଞ୍ଜାଲେଞ୍ଜ ଉରୁତିଆ ଆଣ୍ଡ ମାରିଆ କୋରିନା ମାଚାଡୋ। ଏ ଦୁଇ ଜଣ ଯାକ ପାଇଛନ୍ତି। ତ ଆମର ଅପସନ୍ ନମ୍ବର ସି ହେବ, both of the above is correct. Next question ରହିଛି, who has been honoured with Mahatma Gandhi Leadership Award 2024? ସେ କହୁଛି 2024ର ମହାତ୍ମା ଗାନ୍ଧୀ ଲିଡରସିପ୍ ଆୱାର୍ଡ଼ରେ କାହାକୁ ସମ୍ମାନିତ କରିଛନ୍ତି ବା କିଏ ସମ୍ମାନିତ ହୋଇଛନ୍ତି? 2024 ମହାତ୍ମା ଗାନ୍ଧୀ ଲିଡରସିପ୍ ଆୱାର୍ଡ଼ରେ ସମ୍ମାନିତ ହୋଇଛନ୍ତି କିଏ? ନା ସେ ହେଉଛନ୍ତି ଦାରା ସିଂ ଖୁରାନା। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ଆକ୍ଟର ଦାରା ସିଂ ଖୁରାନା। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ଇମେଜ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଦାରା ସିଂ ଖୁରାନା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following will be awarded Kalidas Samman Award 2023? Recently ଆପଣମାନଙ୍କର 2024ରେ 2023ର କାଳିଦାସ ସମ୍ମାନ ଆୱାର୍ଡ଼ରେ ପୁରସ୍କୃତ କରାଯିବ କାହାକୁ ବୋଲି ପଚାରିଛି। 2023ର ଆୱାର୍ଡ଼ଟା 2024ରେ ଦିଆଯାଉଛି, ତ କାହାକୁ ମିଳିବ ଏଇଟା? କାଳିଦାସ ସମ୍ମାନ ଆୱାର୍ଡ଼ 2023ର ୱିନର ହେବେ ରଘୁପତି ଭଟ୍ଟ। ରଘୁପତି ଭଟ୍ଟ, ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was recently awarded the Global Anti Racism Championship Award 2024? Exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ସେ କହୁଛି 2024ର ଗ୍ଲୋବାଲ ଆଣ୍ଟି ରେସିଜମ୍ ଚାମ୍ପିଅନସିପ୍ ଆୱାର୍ଡ଼ରେ କାହାକୁ ପୁରସ୍କୃତ କରାଗଲା? Global Anti Racism Championship Award 2024 winner ହେଉଛନ୍ତି, ସେ ହେଉଛନ୍ତି ନେପାଳର ଉର୍ମିଲା ଚୌଧୁରୀ। ନେପାଳର ଉର୍ମିଲା ଚୌଧୁରୀ, ଇଏ ହେଉଛନ୍ତି ଉର୍ମିଲା ଚୌଧୁରୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been honoured with the Lokmanya Tilak National Award 2024? 2024ର ଲୋକମାନ୍ୟ ତିଳକ ନ୍ୟାସନାଲ୍ ଆୱାର୍ଡ଼ରେ କାହାକୁ ସମ୍ମାନିତ କରାଯାଇଛି? 2024 ଲୋକମାନ୍ୟ ତିଳକ ନ୍ୟାସନାଲ୍ ଆୱାର୍ଡ଼ରେ ସମ୍ମାନିତ ହୋଇଛନ୍ତି, ସେ ହେଉଛନ୍ତି ଆପଣମାନଙ୍କର ଜଣେ ରାଇଟର। ସେ ହେଉଛନ୍ତି କିଏ? ସୁଧା ମୂର୍ତ୍ତି। କିଏ ନା ଆପଣଙ୍କର ସୁଧା ମୂର୍ତ୍ତି। ତ ଆମର ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର, ସୁଧା ମୂର୍ତ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been awarded the 2024 Humanitarian Award for Global Humanitarian Leadership in October 2024? ସେ କହୁଛି ଅକ୍ଟୋବର 2024ରେ 2024ର ହ୍ୟୁମାନିଟେରିଆନ୍ ଆୱାର୍ଡ଼ ଦିଆଯାଇଛି ଗ୍ଲୋବାଲ ହ୍ୟୁମାନିଟେରିଆନ୍ ଲିଡରସିପ୍ ପାଇଁ। ତ କାହାକୁ ଦିଆଯାଇଛି? 2024 ହ୍ୟୁମାନିଟେରିଆନ୍ ଆୱାର୍ଡ଼ ପାଇଛି ଗ୍ଲୋବାଲ ହ୍ୟୁମାନିଟେରିଆନ୍ ଲିଡରସିପ୍ ପାଇଁ, ସେ ହେଉଛନ୍ତି ମୋହନଜୀ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ମୋହନଜୀ। ଇଏ ହେଉଛନ୍ତି ମୋହନଜୀ। ଅପସନ୍ ନମ୍ବର ବି ହେବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been honoured with the Asia Human Resource Development Lifetime Achievement Award 2024? ସେ କହୁଛି 2024ର Asia Human Resource Development Lifetime Achievement ଆୱାର୍ଡ଼ରେ କାହାକୁ ପୁରସ୍କୃତ କରାଗଲା? ଏସିଆ ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ Life Time Achievement Award 2024ର winner ହେଉଛନ୍ତି, ସେ ହେଉଛନ୍ତି କିଏ ନା ଏମ୍ କେ ଷ୍ଟାଲିନ୍। ଏମ୍ କେ ଷ୍ଟାଲିନ୍ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଏମ୍ କେ ଷ୍ଟାଲିନ୍। ଇଏ ହେଉଛନ୍ତି ବର୍ତ୍ତମାନ ତାମିଲନାଡ଼ୁର ସିଏମ୍, ବର୍ତ୍ତମାନ ତାମିଲନାଡ଼ୁର ସିଏମ୍ ଅଛନ୍ତି। ଆଙ୍କୁ ପୁରସ୍କୃତ କରାଯାଇଛି Asia Human Resource Development Life Time Achievement Award. Next question ରହିଛି, who among the following has won the title of Miss Femina Miss India 2024? ସେ କହୁଛି 2024ର Femina Miss India title winner କିଏ? 2024 Femina Miss India title winner କିଏ ପଚାରିଛି। ତ 2024ର Femina Miss India title winner ହେଉଛନ୍ତି କିଏ ନା ସେ ହେଉଛନ୍ତି ନିକିତା ପୋରୱାଲ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ନିକିତା ପୋରୱାଲ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country conferred the honorary doctorate in political science on President Droupadi Murmu in October 2024? October 2024ରେ ଆମର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁକୁ କେଉଁ ଦେଶ ଦ୍ୱାରା honorary doctorate in political science ପୁରସ୍କାରରେ ସମ୍ମାନିତ କରାଯାଇଛି? ତ କେଉଁ ଦେଶ କରିଛି ସମ୍ମାନିତ? ଇଏ ହେଉଛି ଆଲଜେରିଆ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ଆଲଜେରିଆ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which Bollywood actor has bagged the trophy of best actor in at IIFA 2024 for his film Jawan? ସେ କହୁଛି ଆମର ଆଇଫା, ଇଣ୍ଟରନ୍ୟାସନାଲ ଇଣ୍ଡିଆନ୍ ଫିଲ୍ମ ଫେଷ୍ଟିଭାଲ ଆମର ଯେଉଁ ରହିଛି, ସେଥିରେ ଆମର ଯବାନ ଫିଲ୍ମ ପାଇଁ ବେଷ୍ଟ ଆକ୍ଟର ଆୱାର୍ଡ଼ କାହାକୁ ଦିଆଯାଇଛି? ଯବାନ ଫିଲ୍ମର ହିରୋ ହେଉଛନ୍ତି କିଏ ନା ସେ ହେଉଛନ୍ତି ଶାହରୁଖ ଖାନ। ତାଙ୍କୁ ବେଷ୍ଟ ଆକ୍ଟର ଆୱାର୍ଡ଼ ଦିଆଯାଇଛି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ଶାହରୁଖ ଖାନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been honoured with the Lata Mangeshkar Award 2024? Lata Mangeshkar Award 2024ରେ କାହାକୁ ସମ୍ମାନିତ କରାଯାଇଛି? 2024 ଲତା ମଙ୍ଗେଶକର ଆୱାର୍ଡ଼ ୱିନର ହେଉଛନ୍ତି କିଏ ନା ସେ ହେଉଛନ୍ତି ଆପଣଙ୍କର ଅପସନ୍ ନମ୍ବର ବି, ଅନୁରାଧା ପୌଡ଼ାଲ। ଅନୁରାଧା ପୌଡ଼ାଲ 2024ର ଲତା ମଙ୍ଗେଶକର ଆୱାର୍ଡ଼ ୱିନର। ଆପଣ ଦେଖିବେ, ଲତା ମଙ୍ଗେଶକର ଆୱାର୍ଡ଼ ଅଛି, ଲତା ଦୀନାନାଥ ମଙ୍ଗେଶକର ଆୱାର୍ଡ଼ ଅଛି, ଦୀନାନାଥ ଲତା ମଙ୍ଗେଶକର ଆୱାର୍ଡ଼ ମଧ୍ୟ ଅଛି। ତ ସେଇଟା ଆମର ପାଇଛି, ଲତା ଦୀନାନାଥ ମଙ୍ଗେଶକର ଆୱାର୍ଡ଼ ପାଇଛନ୍ତି ଅମିତାଭ ବଚ୍ଚନ, ଆଉ କେବଳ ଲତା ମଙ୍ଗେଶକର ଆୱାର୍ଡ଼ ପାଇଛନ୍ତି ଅନୁରାଧା ପୌଡ଼ାଲ। ଏ ଦୁଇଟା ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been won the best actress award at the 17th National Film Awards? ସେ କହୁଛି 70ତମ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ସମାରୋହରେ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ କିଏ ଜିତିଛନ୍ତି? ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ୱିନର ହେଉଛନ୍ତି କିଏ ନା ସେ ହେଉଛନ୍ତି ନିତ୍ୟା ମେନନ୍ ଆଣ୍ଡ ମାନସୀ ପାରେଖ। ଏ ଦୁଇ ଜଣ ପାଇଛନ୍ତି। କିଏ ପାଇଛନ୍ତି? ନିତ୍ୟା ମେନନ୍ ଆଣ୍ଡ ମାନସୀ ପାରେଖ। ତ ଆମର ଅପସନ୍ ନମ୍ବର ଡି ହେଇଯିବ, both B and C is correct. Option number D ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has won best actor award at the 70th National Film Awards for the year 2022? ସେ କହୁଛି 2022ର ଆମର 70ତମ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ସରେ ବେଷ୍ଟ ଆକ୍ଟର ଆୱାର୍ଡ଼ କାହାକୁ ଦିଆଗଲା? 70ତମ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ସର ବେଷ୍ଟ ଆକ୍ଟର ଆୱାର୍ଡ଼ ପାଇଛନ୍ତି କିଏ ନା ସେ ହେଉଛନ୍ତି ରିଷଭ ସେଟ୍ଟି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ରିଷଭ ସେଟ୍ଟି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has conferred with the EY World Entrepreneur of the Year Award 2024? ସେ କହୁଛି 2024 EY World Entrepreneur of the Year Award 2024ରେ କାହାକୁ ସମ୍ମାନିତ କରାଗଲା? EY World Entrepreneur of the Year Award winner ହେଉଛନ୍ତି କିଏ ନା ସେ ହେଉଛନ୍ତି ଭେଲେୟାନ ସୁବୈୟା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ବେଲେୟାନ ସୁବାୟା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has won the prestigious Gudleppa Hallikeri Award 2024? ସେ କହୁଛି 2024ର ପ୍ରତିଷ୍ଠିତ ଗୁଡେଲପା ହେଲିକେରି ପ୍ରାଇଜ୍ରେ କାହାକୁ ପୁରସ୍କୃତ କରାଯାଇଛି? ଗୁଡେଲପା ହେଲିକେରି ପ୍ରାଇଜ୍ ୱିନର ହେଉଛନ୍ତି କିଏ ନା ସେ ହେଉଛନ୍ତି ସିଦ୍ଧାଲିଙ୍ଗା ପାଟାନ ସେଟ୍ଟି। ସିଦ୍ଧାଲିଙ୍ଗା ପାଟାନ ସେଟ୍ଟି। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has elected as best actress at New York India Film Festival 2024? ସେ କହୁଛି ୟା ଭିତରୁ କାହାକୁ ଇଲେକ୍ଟ କରାଯାଇଛି ବା ସିଲେକ୍ଟ କରାଯାଇଛି ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼, କେଉଁଥିରେ ନା ଆମର New York Indian film festival 2024। New York Indian film festival 2024ରେ best actors award selection ହେଇଛନ୍ତି କିଏ ନା ସେ ହେଉଛନ୍ତି ସାନିଆ ମଲହୋତ୍ରା। ସାନିଆ ମଲହୋତ୍ରା।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was awarded the Nobel Peace Prize 2024? Exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। 2024ର ନୋବେଲ ପିସ୍ ପ୍ରାଇଜ୍ ବିଜେତା କିଏ? 2024ର ନୋବେଲ ପିସ୍ ପ୍ରାଇଜ୍ ବିଜେତା ହେଉଛନ୍ତି କିଏ ନା ସେ ହେଉଛନ୍ତି ନିହୋନ ହିଦାଙ୍କ୍ୟୋ। ଇଏ ଜାପାନର ଜଣେ ବ୍ୟକ୍ତି, ନିହୋନ ହିଦାଙ୍କ୍ୟୋ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was awarded the 2024 Nobel Prize in literature? Exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଲିଟରେଚର ଆଉ ପିସ୍ ଉପରେ ଅଧିକାଂଶ କ୍ୱେଶ୍ଚିନ୍ ଆସୁଛି। ତ ସେ ପଚାରିଛି ଯେ 2024ରେ ଆମର ଲିଟରେଚର କ୍ଷେତ୍ରରେ ବା ସାହିତ୍ୟ କ୍ଷେତ୍ରରେ ନୋବେଲ ପୁରସ୍କାର ବିଜେତା କିଏ? 2024 ଲିଟରେଚରରେ ଆମର ନୋବେଲ ପ୍ରାଇଜ୍ ପାଇଛନ୍ତି କିଏ ନା ସେ ହେଉଛନ୍ତି ହାଙ୍ଗ କାଙ୍ଗ, କୋରିଆର ହାଙ୍ଗ କାଙ୍ଗ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ହାଙ୍ଗ କାଙ୍ଗ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has won 2024 Midori Prize for biodiversity? ସେ କହୁଛି 2024ର ମିଡୋରି ପ୍ରାଇଜ୍ ବାୟୋଡାଇଭର୍ସିଟି ପାଇଁ କାହାକୁ ଦିଆଯାଇଛି? ମିଡୋରି ପ୍ରାଇଜ୍ ୱିନର କିଏ ବୋଲି ପଚାରିଛି। 2024ରେ ଏଇଟା ଦିଆଯାଉଛି ବାୟୋଡାଇଭର୍ସିଟି ସାଇଟ୍ରେ ଯେଉଁମାନେ ଭଲ କାମ କରୁଛନ୍ତି। ତ କାହାକୁ ଦିଆଯାଇଛି? ସିଏ ହେଉଛନ୍ତି ଆପଣଙ୍କର ବେରା ବେରୋନୋଭା ଆଣ୍ଡ ୟାସବେଲ ଅଗଷ୍ଟିନା କାଲ୍ଡେରନ୍ କାର୍ଲୋସ୍। ନାଁଟା ବହୁତ ଖତରନାକ ନାଁ ରହିଛି, ବେରା ବେରୋନୋଭା ଆଣ୍ଡ ୟାସବେଲ ଅଗଷ୍ଟିନା କାଲ୍ଡେରନ୍ କାର୍ଲୋସ୍। ତ ଆମର ଅପସନ୍ ନମ୍ବର ଡି ହେଇଯିବ, both A and B is correct. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the winner of Nobel Prize in chemistry? ସେ କହୁଛି କେମିଷ୍ଟ୍ରିରେ ନୋବେଲ ପୁରସ୍କାର କିଏ ପାଇଛନ୍ତି? କେମିଷ୍ଟ୍ରିରେ ନୋବେଲ ପୁରସ୍କାର ବିଜେତା ହେଉଛନ୍ତି କିଏ ନା ସେ ହେଉଛନ୍ତି ଆପଣଙ୍କର ତିନି ଜଣ ପାଇଛନ୍ତି। ଆପଣ ପଚାରିବ, ଆମର କେମିଷ୍ଟ୍ରିରେ କେତେ ଜଣଙ୍କୁ ନୋବେଲ ପୁରସ୍କାର ଦିଆଯାଇଛି 2024ରେ? ତିନି ଜଣଙ୍କୁ ଦିଆଯାଇଛି। ସେ ହେଉଛନ୍ତି ଡେଭିଡ୍ ବେକର, ଜନ୍ ଜମ୍ପର, ଡେମିସ୍ ହାସାବିସ୍। ଏ ତିନି ଜଣ ପାଇଛନ୍ତି ଆମର କେମିଷ୍ଟ୍ରିରେ ନୋବେଲ ପୁରସ୍କାର, ଡେଭିଡ୍ ବେକର, ଜନ୍ ଜମ୍ପର, ଡେମିସ୍ ହାସାବିସ୍। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଆପଣ ଦେଖନ୍ତୁ, ଇମେଜ୍ ମଧ୍ୟ ଦେଖିପାରିବେ। ଇଏ ହେଉଛନ୍ତି ଡେଭିଡ୍ ବେକର, ଯିଏକି ୟୁଏସ୍ଏର ୱାସିଂଟନ ୟୁନିଭର୍ସିଟିରେ ଜଣେ ପ୍ରଫେସର। ନେକ୍ସଟ ହେଉଛି ଡେମିସ୍ ହାସାବିସ୍, ଇଏ ହେଉଛନ୍ତି ୟୁନାଇଟେଡ୍ କିଙ୍ଗଡମ୍ର। ନେକ୍ସଟ ରହିଛନ୍ତି ଆପଣଙ୍କର ଜନ୍ ଜମ୍ପର, ଇଏ ହେଉଛନ୍ତି ୟୁନାଇଟେଡ୍ କିଙ୍ଗଡମ୍ର, ୟୁକେର। ତ ନେକ୍ସଟ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, how many scientist were awarded Nobel Prize for chemistry for the year 2024? Already ମୁଁ କହିସାରିଛି, ଏମିତି କ୍ୱେଶ୍ଚିନ୍ ମଧ୍ୟ ଆସୁଛି। 2024ରେ କେମିଷ୍ଟ୍ରି ପାଇଁ କେତେ ଜଣଙ୍କୁ ନୋବେଲ ପୁରସ୍କାର ଦିଆଯାଇଛି? ତ ତିନି ଜଣଙ୍କୁ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କର, who will be awarded the Nobel Prize for physics 2024? ସେ କହୁଛି 2024ରେ ଫିଜିକ୍ସ ପାଇଁ କିଏ ପୁରସ୍କୃତ ହେଇଛନ୍ତି ନୋବେଲ ପୁରସ୍କାରରେ? ଫିଜିକ୍ସ ପାଇଁ 2024ରେ ନୋବେଲ ପୁରସ୍କାର ବିଜେତା ହେଉଛନ୍ତି କିଏ ନା ସେ ହେଉଛନ୍ତି ଆପଣଙ୍କର କ'ଣ ହେବ? ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି ହେବ correct answer, both A and B. Nobel Prize ଫିଜିକ୍ସରେ ପାଇଛନ୍ତି 2024ରେ ଜନ୍ ହୋପଫିଲ୍ଡ ଆଣ୍ଡ ଜେଫ୍ରି ହିଣ୍ଟନ, ଜେଫ୍ରି ହିଣ୍ଟନ ଆଣ୍ଡ ଜନ୍ ହୋପଫିଲ୍ଡ। ତ ଆମର ଅପସନ୍ ନମ୍ବର ଡି ହେବ, both A and B is correct. Next question ରହିଛି, who will be honoured with Kishore Kumar Samman 2023 by Madhya Pradesh government? ସେ କହୁଛି ମଧ୍ୟପ୍ରଦେଶ ସରକାର ଦ୍ୱାରା 2023ର କିଶୋର କୁମାର ସମ୍ମାନରେ କାହାକୁ ପୁରସ୍କୃତ କରାଯିବ? 2023 କିଶୋର କୁମାର ସମ୍ମାନରେ ପୁରସ୍କୃତ ହେବେ କିଏ ନା ସେ ହେଉଛନ୍ତି ରାଜକୁମାର ହିରାନୀ। ଇମେଜ ଦେଖୁଛନ୍ତି, ଇଏ ହେଉଛନ୍ତି ରାଜକୁମାର ହିରାନୀ। ୟାଙ୍କୁ ମଧ୍ୟପ୍ରଦେଶ ସରକାର ଦ୍ୱାରା 2023ର କିଶୋର କୁମାର ସମ୍ମାନରେ ପୁରସ୍କୃତ କରାଯିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, for which discovery were Victor Ambros and Gary Ruvkun awarded the 2024 Nobel Prize in medicine? ସେ କହୁଛି ଯେ ମେଡ଼ିସିନ କ୍ଷେତ୍ରରେ ନୋବେଲ ପୁରସ୍କାର ବିଜେତା ହେଉଛନ୍ତି ଦୁଇ ଜଣ। ସେ ଦୁଇ ଜଣ ହେଉଛନ୍ତି ଭିକ୍ଟର ଆମ୍ବ୍ରୋଜ ଆଣ୍ଡ ଗେରି ରୁଭକୁନ। ଗେରି ରୁଭକୁନ, ଏ ଦୁଇ ଜଣ ପାଇଛନ୍ତି। ତ ସେ କ'ଣ ଡିସ୍କଭର କରିଛନ୍ତି, ତାଙ୍କୁ ସେଥିପାଇଁ ଦିଆଯାଇଛି। କ'ଣ ପାଇଁ ଦିଆଯାଇଛି? ଆମର ଦିଆଯାଇଛି discovery of micro RNA। Micro ଆର୍ଏନ୍ଏର discovery ପାଇଁ ତାଙ୍କୁ ଦିଆଯାଇଛି ମେଡ଼ିସିନ କ୍ଷେତ୍ରରେ ନୋବେଲ ପୁରସ୍କାର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, recently who has conferred with Yashasvi Samman in Kathmandu? କାଠମାଣ୍ଡୁ ଠାରେ ୟଶସ୍ୱୀ ସମ୍ମାନରେ କାହାକୁ ପୁରସ୍କୃତ କରାଯାଇଛି? କାଠମାଣ୍ଡୁରେ ୟଶସ୍ୱୀ ସମ୍ମାନରେ ପୁରସ୍କୃତ ହୋଇଛନ୍ତି କିଏ ନା ସେ ହେଉଛନ୍ତି doctor Achyut Samanta, doctor Achyut Samanta. Option number D ହେଉଛି ଆମର ସଠିକ୍ ଉତ୍ତର।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, recently who has been chosen for the prestigious Biju Patnaik Wildlife Conservation Award 2024? ସେ କହୁଛି 2024ର ପ୍ରତିଷ୍ଠିତ ୱାଇଲ୍ଡ ଲାଇଫ୍ କନଜରଭେସନ୍, 2024ରେ ୱାଇଲ୍ଡ ଲାଇଫ୍ କନଜରଭେସନ୍ ଆୱାର୍ଡ଼ ଆମର ବିଜୁ ପଟ୍ଟନାୟକଙ୍କ ମେମୋରି ପାଇଁ ଦିଆଯାଏ। ତ ଏଇଥର କିଏ ଚୟନ ହେଇଛନ୍ତି ବା କାହାକୁ ମନୋନୟନ କରାଯାଇଛି? Prestigious Biju Patnaik Wildlife Conservation Award 2024 winner ହେଉଛନ୍ତି ସିଦ୍ଧାର୍ଥ ପତି। ସିଦ୍ଧାର୍ଥ ପତି, ଇଏ ହେଉଛନ୍ତି ସିଦ୍ଧାର୍ଥ ପତି। ୟାଙ୍କୁ ଦିଆଯାଇଛି 2024 Biju Patnaik Wildlife Conservation Award 2024। Next question ରହିଛି, who has been awarded the PEN Pinter Prize 2024? 2024ର pain Pinter prize winner କିଏ? 2024 ପେନ୍ ପିଣ୍ଟର ପ୍ରାଇଜ୍ ୱିନର ହେଉଛନ୍ତି କିଏ ନା ସେ ହେଉଛନ୍ତି ଅରୁନ୍ଧତୀ ରୟ। ଅରୁନ୍ଧତୀ ରୟ, ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ଇଏ ହେଉଛନ୍ତି ଅରୁନ୍ଧତୀ ରୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been honoured with the 25th Lal Bahadur Shastri National Excellence Award 2024? ସେ କହୁଛି 2024ର 25ତମ ଲାଲ ବାହାଦୁର ଶାସ୍ତ୍ରୀ ନ୍ୟାସନାଲ୍ ଏକ୍ସଲେନ୍ସ ଆୱାର୍ଡ଼ରେ କାହାକୁ ସମ୍ମାନିତ କରାଯାଇଛି? ତ ଲାଲ ବାହାଦୁର ଶାସ୍ତ୍ରୀ ନ୍ୟାସନାଲ୍ ଏକ୍ସଲେନ୍ସ ଆୱାର୍ଡ଼ରେ ପୁରସ୍କୃତ ହୋଇଛନ୍ତି କିଏ ନା ସେ ହେଉଛନ୍ତି ରାଜଶ୍ରୀ ବିର୍ଲା। ରାଜଶ୍ରୀ ବିର୍ଲା, ଇଏ ହେଉଛନ୍ତି ରାଜଶ୍ରୀ ବିର୍ଲା। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was selected to receive the 45th prestigious Sarala Puraskar for her novel Asthir Pad? ସେ କହୁଛି ଯେ ରିସେଣ୍ଟଲି ଅସ୍ଥିର ପାଦ ଉପନ୍ୟାସ ପାଇଁ ରିସେଣ୍ଟଲି କାହାକୁ ଆମର ପ୍ରତିଷ୍ଠିତ 45ତମ ଶାରଳା ପୁରସ୍କାରରେ ପୁରସ୍କୃତ କରାଯିବ? ତ ଅସ୍ଥିର ପାଦ ପାଇଁ ସରୋଜିନୀ ସାହୁଙ୍କୁ ପୁରସ୍କୃତ କରାଯାଉଛି। ସରୋଜିନୀ ସାହୁ ଏହି ବର୍ଷ ଆମର 45ତମ ଶାରଳା ପୁରସ୍କାରରେ ପୁରସ୍କୃତ ହେବେ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been awarded the prestigious Mahatma Award India 2024 by Aditya Birla Group? Aditya Birla Group. ସେ କହୁଛି ରିସେଣ୍ଟଲି ଆଦିତ୍ୟ ବିର୍ଲା ଗ୍ରୁପ୍ ଦ୍ୱାରା ପ୍ରତିଷ୍ଠିତ ମହାତ୍ମା ଗାନ୍ଧୀ ଆୱାର୍ଡ଼ ଇଣ୍ଡିଆ 2024ରେ କାହାକୁ ପୁରସ୍କୃତ କରାଗଲା? ତ ଆଦିତ୍ୟ ବିର୍ଲା ଗ୍ରୁପ୍ ଦ୍ୱାରା ପ୍ରତିଷ୍ଠିତ ମହାତ୍ମା ଆୱାର୍ଡ଼ ଇଣ୍ଡିଆ 2024ରେ ପୁରସ୍କୃତ ହୋଇଛନ୍ତି କିଏ ନା ସେ ହେଉଛନ୍ତି ଅଚ୍ୟୁତ ସାମନ୍ତ। ଇମେଜ୍ ଆପଣ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ଅଚ୍ୟୁତ ସାମନ୍ତ, ଆମ ଓଡ଼ିଶାର କିସ୍ ଆଣ୍ଡ କିଟ୍ର ଫାଉଣ୍ଡର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been honoured with the prestigious Sastra Ramanujan Award 2024? ସେ କହୁଛି 2024ର ପ୍ରତିଷ୍ଠିତ ଶାସ୍ତ୍ର ରାମାନୁଜମ ଆୱାର୍ଡ଼ରେ କାହାକୁ ପୁରସ୍କୃତ କରାଯାଇଛି ବା ସମ୍ମାନିତ ହୋଇଛନ୍ତି? ତ ଶାସ୍ତ୍ର ରାମାନୁଜନ ଆୱାର୍ଡ଼ 2024, ଶାସ୍ତ୍ର ରାମାନୁଜନ ଆୱାର୍ଡ଼ 2024ର ୱିନର ହେଉଛନ୍ତି ଆଲେକ୍ଜାଣ୍ଡର ଡୁନ୍। ଆଲେକ୍ଜାଣ୍ଡର ଡୁନ୍, ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the winner of 2024 Dada Saheb Phalke Award? ତ ସେ କହୁଛି 2024ର ଦାଦା ସାହେବ ଫାଲକେ ଆୱାର୍ଡ଼ର ୱିନର କିଏ? ଦାଦା ସାହେବ ଫାଲକେ ଆୱାର୍ଡ଼ ଆମର ଫିଲ୍ମ ଇଣ୍ଡଷ୍ଟ୍ରିରେ ଦିଆଯାଏ, ଯେଉଁମାନେ ବେଷ୍ଟ ପରଫର୍ମାନ୍ସ ଦେଉଛନ୍ତି ସେମାନଙ୍କୁ ଦିଆଯାଏ। ତ ଦାଦା ସାହେବ ଫାଲକେ ଆୱାର୍ଡ଼ 2024 ୱିନର ହେଉଛନ୍ତି କିଏ ନା ସେ ହେଉଛନ୍ତି ମିଥୁନ ଚକ୍ରବର୍ତ୍ତୀ। ମିଥୁନ ଚକ୍ରବର୍ତ୍ତୀ। ରିସେଣ୍ଟଲି 2024ର ଦାଦା ସାହେବ ଫାଲକେ ଆୱାର୍ଡ଼ ୱିନର ହେଉଛନ୍ତି ମିଥୁନ ଚକ୍ରବର୍ତ୍ତୀ। ଇମେଜ୍ ଆପଣ ଦେଖିପାରୁଛନ୍ତି। ତ ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was crowned Miss Universe India 2024 title? ସେ କହୁଛି 2024ର Miss Universe India title winner କିଏ? 2024 Miss Universe India title winner ହେଉଛନ୍ତି କିଏ ନା ସେ ହେଉଛନ୍ତି ଆପଣଙ୍କର ରେହା ସିଂହ। ରେହା ସିଂହ, ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which state is swimmer Pratyasha Rai from who has been selected for the Eklavya Puraskar? ତ ଆପଣଙ୍କର ଏଇଟା ସ୍ପୋର୍ଟସର କରେଣ୍ଟ ଆଫେୟାର୍ସ, ଆୱାର୍ଡ଼ସରେ ମଧ୍ୟ ଆସୁଛି। ତ ଏଇଟା ଆମର ସ୍ପୋର୍ଟସର କୋଶ୍ଚିନ୍ଟା, କିଛି ଟେନସନ୍ ନାହିଁ। ସେ କହୁଛି ଯେ ପ୍ରତ୍ୟାଶା ରାୟ ଜଣେ ସ୍ୱିମର, ଜଣେ ତେରେକା, ହିନ୍ଦୀରେ ତେରେକା କହୁଛନ୍ତି, ଆମର ଜଣେ ସ୍ୱିମର, ସେ ରିସେଣ୍ଟଲି ଏକଲବ୍ୟ ପୁରସ୍କାର ପାଇଛନ୍ତି। ସେ କେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି? ପ୍ରତ୍ୟାଶା ରାୟ କେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି ନା ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି। ଓଡ଼ିଶାର ପ୍ରତ୍ୟାଶା ରାୟଙ୍କୁ ଆମର 2024ରେ ଏକଲବ୍ୟ ପୁରସ୍କାରରେ ପୁରସ୍କୃତ କରାଯାଇଛି। ତ ପ୍ରତ୍ୟାଶା ରାୟ ହେଉଛି ଜଣେ ସୁଇମର ବା ପହଁରାଳୀ।
ଇମେଜ୍ ଆପଣ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ପ୍ରତ୍ୟାଶା ରାୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which film has been selected as India's official entry for Oscar 2025? ସେ କହୁଛି 2025ରେ ଓସ୍କାର ପାଇଁ ଆମର ଏଣ୍ଟ୍ରି ମାରିବା ପାଇଁ ଇଣ୍ଡିଆର ଅଫିସିଆଲ ମୁଭି କେଉଁଟା ବୋଲି ସେ ପଚାରିଛି। ତ ଅଫିସିଆଲ ଏଣ୍ଟ୍ରି ଆମର ମାରିଛି ଓସ୍କାର 2025 ପାଇଁ, ସେ ହେଉଛି କ'ଣ ଆମର ଲାପତା ଲେଡ଼ିଜ୍। ଲାପତା ଲେଡ଼ିଜ୍ ଇମେଜ୍ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ଲାପତା ଲେଡ଼ିଜ୍ ଫିଲ୍ମ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who won Miss India Worldwide 2024 title? ସେ କହୁଛି 2024ର Miss India Worldwide 2024 title winner କିଏ? ତ Miss India Worldwide 2024 title winner ହେଉଛନ୍ତି କିଏ ନା ସେ ହେଉଛନ୍ତି ଧ୍ରୁବୀ ପଟେଲ। ଧ୍ରୁବୀ ପଟେଲ, ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been conferred with the Fire Service Medal for the year 2024? ସେ କହୁଛି 2024ରେ ଫାୟାର ସର୍ଭିସ୍ ମେଡ଼ାଲରେ କାହାକୁ ପୁରସ୍କୃତ କରାଯାଇଛି ବା କାହାକୁ ସମ୍ମାନିତ କରାଯାଇଛି? ଫାୟାର ସର୍ଭିସ୍ ମେଡ଼ାଲରେ ଆମର ସମ୍ମାନିତ ହେଇଛନ୍ତି, ସେ ହେଉଛନ୍ତି ଶରତ ଚନ୍ଦ୍ର ମଲ୍ଲିକ। ଶରତ ଚନ୍ଦ୍ର ମଲ୍ଲିକ, ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, for which of the following movie Manas Choudhury from Odisha won National Award as best sound designer? ସେ କହୁଛି ଯେ କେଉଁ ମୁଭି ପାଇଁ ଓଡ଼ିଶାର ମାନସ ଚୌଧୁରୀଙ୍କୁ ଆମର ନ୍ୟାସନାଲ୍ ଆୱାର୍ଡ଼ ଦିଆଯାଇଛି ବେଷ୍ଟ ସାଉଣ୍ଡ ଡିଜାଇନିଂ ପାଇଁ? ବେଷ୍ଟ ସାଉଣ୍ଡ ଡିଜାଇନିଂ ପାଇଁ ନ୍ୟାସନାଲ୍ ଆୱାର୍ଡ଼ ଦିଆଯାଇଛି ଓଡ଼ିଶାର ମାନସ ଚୌଧୁରୀକୁ। କେଉଁ ମୁଭି ପାଇଁ? କେଉଁ ମୁଭି ପାଇଁ ପଚାରିଛି। ତ ମୁଭି ହେଉଛି ୟାନ୍। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ୟାନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following has become the first Indian to host the International Emmy Awards? Exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ସେ କହୁଛି ପ୍ରଥମ ଭାରତୀୟ କିଏ ଯାହାକୁ 2024ରେ ଇଣ୍ଟରନ୍ୟାସନାଲ୍ ଏମି ଆୱାର୍ଡ଼ସର ହୋଷ୍ଟ ପାଇଁ ସିଲେକ୍ସନ୍ କରାଯାଇଛି? ତ ସିଲେକ୍ସନ୍ ହେଇଛନ୍ତି କିଏ ନା ସେ ହେଉଛନ୍ତି ବୀର ଦାସ। ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ବୀର ଦାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been conferred with the prestigious National Florence Nightingale Award 2024 from Odisha? ସେ କହୁଛି 2024ର ପ୍ରତିଷ୍ଠିତ ନ୍ୟାସନାଲ୍ ଫ୍ଲୋରେନ୍ସ ନାଇଟିଙ୍ଗେଲ ଆୱାର୍ଡ଼ରେ ଓଡ଼ିଶାର କାହାକୁ ଆମର ପୁରସ୍କୃତ କରାଯାଇଛି? ଓଡ଼ିଶାର ଆମର ପୁରସ୍କୃତ ହେଇଛନ୍ତି କିଏ ନା ସେ ହେଉଛନ୍ତି ଆପଣଙ୍କର କିଏ ନା ସେ ହେଉଛନ୍ତି ଆପଣଙ୍କର ସଂଯୁକ୍ତା ସେଠୀ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ସଂଯୁକ୍ତା ସେଠୀ। ତ ଆମର କ'ଣ ହେବ? ସଂଯୁକ୍ତା ସେଠୀ ହେବ କରେକ୍ଟ ଆନ୍ସର। ତ ଆମର କ'ଣ ହେବ ନା ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ଆମର ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ସଂଯୁକ୍ତା ସେଠୀ। ଇଏ ରାୟଗଡ଼ା ଜିଲ୍ଲାରୁ, ଆମର ମାଲକାନଗିରି ଜିଲ୍ଲାରୁ ବିଲଙ୍ଗ, ସରି, ମାଲକାନଗିରି ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି ସଂଯୁକ୍ତା ସେଠୀ। ଗୋଟିଏ ରିମୋଟ୍ ଏରିଆ ମାଲକାନଗିରି ଜିଲ୍ଲାରୁ ବିଲଙ୍ଗ କରୁଛି ସଂଯୁକ୍ତା ସେଠୀ। ଇଏ ଜଣେ ନର୍ସ ଅଟନ୍ତି, ANM ଦିଦି ଅଟନ୍ତି। କ'ଣ ନା ଇଏ ଜଣେ ANM ଦିଦି ଅଟନ୍ତି। ତ ଆମର କ'ଣ ହେବ ନା ଆମର ଅପସନ୍ ନମ୍ବର ଏ ହେଲା କରେକ୍ଟ ଆନ୍ସର, ସଂଯୁକ୍ତା ସେଠୀ। ତ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, how many people were honored with the National Florence Nightingale Award by President Draupadi Murmu? ସେ କହୁଛି ଯେ ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ପ୍ରତିବର୍ଷ ଆମର ନ୍ୟାସନାଲ୍ ଫ୍ଲୋରେନ୍ସ ନାଇଟିଙ୍ଗେଲ ଆୱାର୍ଡ଼ ଦିଆଯାଏ। ତ ଏଇ ବର୍ଷ କେତେ ଜଣଙ୍କୁ ଦିଆଯାଇଛି? ଏଇ ବର୍ଷ ନ୍ୟାସନାଲ୍ ଫ୍ଲୋରେନ୍ସ ନାଇଟିଙ୍ଗେଲ ଆୱାର୍ଡ଼ରେ ପୁରସ୍କୃତ ହେଇଛନ୍ତି କେତେ ଜଣ ନା ଆପଣଙ୍କର ଟୋଟାଲ୍ 15 ଜଣ ହେଇଛନ୍ତି। ଆମର କ'ଣ ହେବ? ଅପସନ୍ ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, 15। 15 ଜଣଙ୍କୁ ଦିଆଯାଇଛି। ଏଠି ଆପଣ ପୁରା ଲିଷ୍ଟ ମଧ୍ୟ ଅଛି, ଆପଣ ଦେଖିପାରିବେ। ତ ଲିଷ୍ଟ ମୁଁ ତ ଆପଣଙ୍କୁ PDF ଆପଣଙ୍କୁ ସେୟାର କରିଦେବି, ଆପଣ ଡିଟେଲ୍ସ ମଧ୍ୟ ଜାଣିପାରିବେ। ତ ଆପଣ ଦେଖନ୍ତୁ, ଏଠି ଆପଣ 15 ଜଣ ଅଛନ୍ତି, ଆପଣ ଡିଟେଲ୍ସ ଆପଣ ଜାଣିପାରିବେ। ଆପଣଙ୍କର ଏଇଠି ଆପଣଙ୍କର ଅଛନ୍ତି, ଆକ୍ଚୁଆଲି କ୍ଲିଅରଲି ଭିଜିବଲ୍ ହେଉନି, ଆପଣଙ୍କୁ PDF provide କରିଦେବି। 15 ଜଣଙ୍କୁ ଦିଆଯାଇଛି ଏଇ ବର୍ଷ ନ୍ୟାସନାଲ୍ ଫ୍ଲୋରେନ୍ସ ନାଇଟିଙ୍ଗେଲ ଆୱାର୍ଡ଼। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been awarded the prestigious Distinguished Mentor of the Year Award by the American College of Physicians? ସେ କହୁଛି ଆପଣମାନଙ୍କର ଏମାନଙ୍କ ମଧ୍ୟରୁ କାହାକୁ ଆମର ଆମେରିକାନ କଲେଜ ଅଫ୍ ଫିଜିସିଆନ୍ ଦ୍ୱାରା prestigious Distinguished Mentor of the Year ଆୱାର୍ଡ଼ରେ ପୁରସ୍କୃତ କରାଯାଇଛି? ତ କରେକ୍ଟ ଆନ୍ସର ହେଇଯିବ କ'ଣ ନା କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି। ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ ଜିତେନ୍ଦ୍ର ସିଂ। ଜିତେନ୍ଦ୍ର ସିଂ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, Who won gold at the Asia Pacific Yoga Championship in Sri Lanka in the artistic solo category? ସେ କହୁଛି ଆର୍ଟିଷ୍ଟିକ୍ ସୋଲୋ କ୍ୟାଟେଗୋରୀରେ ଶ୍ରୀଲଙ୍କାଠାରେ ଚାଲିଥିବା ଏସିଆ ପାସିଫିକ୍ ୟୋଗା ଚାମ୍ପିଅନସିପ୍ରେ କିଏ ଗୋଲ୍ଡ ମେଡ଼ାଲ ପାଇଛନ୍ତି? ଗୋଲ୍ଡ ମେଡ଼ାଲ କିଏ ପାଇଛନ୍ତି ଏସିଆ ପାସିଫିକ୍ ୟୋଗା ଚାମ୍ପିଅନସିପ୍ରେ? ସେ ହେଉଛନ୍ତି ସୁସ୍ମିତା ଦେବନାଥ। ହାୱଡ଼ାର, କୋଲକାତା ଆମର ହାୱଡ଼ା ଅଛି, ସେଠିକାର ଝିଅ ସୁସ୍ମିତା ଦେବନାଥ। ମନେ ରଖିବେ, ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been conferred the MS Swaminathan Award for Environment Protection 2024? ଆମର MS Swaminathan award ବହୁତ ଜଣକୁ ଦିଆଯାଇଛି, ବିଭିନ୍ନ କ୍ୟାଟେଗୋରୀରେ ଦିଆଯାଇଛି। ତ MS Swaminathan award ଦିଆଯାଇଛି କାହାକୁ ଏନଭାୟରମେଣ୍ଟ ପ୍ରୋଟେକ୍ସନ୍ ପାଇଁ 2024ରେ? ତ କରେକ୍ଟ ଆନ୍ସର୍ ହେଉଛି କ'ଣ ନା ଅପସନ୍ ନମ୍ବର ଏ, ଅନନ୍ତ ଦର୍ଶନ ଶଙ୍କର। ଅନନ୍ତ ଦର୍ଶନ ଶଙ୍କରକୁ ଆମର ଦିଆଯାଇଛି MS Swaminathan award 2024। ଏଇଟା ଅଗଷ୍ଟ ମାସରେ ଦିଆଯାଇଛି ଏନଭାୟରମେଣ୍ଟ ପ୍ରୋଟେକ୍ସନ୍ ପାଇଁ। ଆଉ ଏଗ୍ରିକଲଚର ପାଇଁ ଆଉ ଜଣଙ୍କୁ ଦିଆଯାଇଛି, ସିଏ ହେଉଛନ୍ତି ବି ଆର୍ କମ୍ବୋଜ। ସେଇଟା ଜାନୁଆରୀ ମାସରେ ଦିଆଯାଇଛି, ତାଙ୍କୁ ଏଗ୍ରିକଲଚର ଲିଡରସିପ୍ ପାଇଁ ଦିଆଯାଇଛି। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which organization was honoured with the Best Conduct of Business Regulator Award in the Asia Pacific region by Asian Bankers? Asian Bankers ଦ୍ୱାରା କେଉଁ ସଂସ୍ଥାକୁ Best Conduct of Business Regulator Award ଦେଇଛି ଏସିଆ ପାସିଫିକ୍ ରିଜିଅନ୍? ତ କରେକ୍ଟ ଆନ୍ସର୍ ହେଉଛି କ'ଣ? ଏସିଆ ପାସିଫିକ୍ ରିଜିଅନ୍ ପାଇଁ Best Conduct of Business Regulator ଆୱାର୍ଡ଼ରେ ପାଇଛି କିଏ ନା ସେ ହେଉଛି SEBI, Securities Exchange Board of India. Option number D ହେଉଛି କରେକ୍ଟ ଆନ୍ସର୍, ସେବି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has received the Pat Tillman Award 2024? 2024ର Pat Tillman ଆୱାର୍ଡ଼ରେ କାହାକୁ ପୁରସ୍କୃତ କରାଗଲା? ପ୍ୟାଟ୍ ଟିଲମ୍ୟାନ୍ ଆୱାର୍ଡ଼ରେ ପୁରସ୍କୃତ ହେଇଛନ୍ତି କିଏ ନା ସେ ହେଉଛନ୍ତି ଆପଣଙ୍କର ପ୍ରିନ୍ସ ହ୍ୟାରି। ଅପସନ୍ ନମ୍ବର ଡି ହେଉଛି correct answer, prince Harry. Next question ରହିଛି ଆପଣମାନଙ୍କର, which Indian origin scientist has been awarded with the 2024 Shaw Prize? 2024ର ଶ ପ୍ରାଇଜ୍ ୱିନର କିଏ ବୋଲି ପଚାରିଛି। 2024 ଶ ପ୍ରାଇଜ୍ ୱିନର ହେଉଛନ୍ତି କିଏ ନା ସେ ହେଉଛନ୍ତି ଶ୍ରୀନିବାସ ଆର୍ କୁଲକର୍ଣ୍ଣି। ଶ୍ରୀନିବାସ ଆର୍ କୁଲକର୍ଣ୍ଣି, ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who will be honoured with the Oommen Chandy Public Servant Award recently? Recently Oommen Chandy Public Servant ଆୱାର୍ଡ଼ରେ କାହାକୁ ପୁରସ୍କୃତ କରାଯିବ? ତ ଅଲରେଡ଼ି ପୁରସ୍କୃତ ହୋଇସାରିଛନ୍ତି ଓମେନ୍ ଚାଣ୍ଡି ପବ୍ଲିକ୍ ସର୍ଭାଣ୍ଟ ଆୱାର୍ଡ଼ରେ। ସେ ହେଉଛନ୍ତି କିଏ ନା ସେ ହେଉଛନ୍ତି ରାହୁଲ ଗାନ୍ଧୀ। ଏଇଟା ଆପଣମାନଙ୍କର କେରଳ ସରକାର, କେରଳ ଗଭର୍ଣ୍ଣମେଣ୍ଟ ଏଟାକୁ ପୁରସ୍କୃତ କରିଛନ୍ତି, ରାହୁଲ ଗାନ୍ଧୀଙ୍କୁ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which state has won the Best Agriculture State Award for 2024? 2024ର Best Agriculture State Award winner କିଏ? 2024 Best Agriculture State Award winner ହେଉଛି କିଏ? ସିଏ ହେଉଛି ମହାରାଷ୍ଟ୍ର। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ମହାରାଷ୍ଟ୍ର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, how many people have been awarded Padma Vibhushan in 2024? ସେ କହୁଛି 2024ରେ କେତେ ଜଣଙ୍କୁ ପଦ୍ମ ବିଭୂଷଣ ଦିଆଯାଇଛି କି? ଆପଣ ଦେଖିପାରୁଛନ୍ତି, ଏମ୍ ଭେଙ୍କୟା ନାଇଡ଼ୁ ଆମର ପୂର୍ବତନ ଆମର ଉପରାଷ୍ଟ୍ରପତି, ଇଏ ହେଉଛନ୍ତି ଚିରଞ୍ଜୀବୀ। ଆଉ ଇଏ ହେଉଛି ଆପଣ ବୈଜୟନ୍ତୀମାଲା, ଏମିତି ଆପଣଙ୍କର ଆକ୍ଟର ଅଛନ୍ତି ଏମାନେ, ଏ ଦୁଇଟା ଆକ୍ଟ୍ରେସ୍ ଦୁଇ ଜଣ ଅଛନ୍ତି। ତ ଆପଣ ଟୋଟାଲ୍ ପାଞ୍ଚ ଜଣଙ୍କୁ ଦିଆଯାଇଛି, ପାଞ୍ଚ ଜଣଙ୍କୁ ଦିଆଯାଇଛି ଆମର ପଦ୍ମ ବିଭୂଷଣ ଆୱାର୍ଡ଼। ତ ଆମର ଟୋଟାଲ୍ ଦିଆଯାଇଛି 132ଟା ପଦ୍ମ ଆୱାର୍ଡ଼, ପଦ୍ମ ପୁରସ୍କାର 132 ଜଣଙ୍କୁ ଦିଆଯାଇଛି। ପାଞ୍ଚ ଜଣଙ୍କୁ ଆପଣ ଦିଆଯାଇଛି ପଦ୍ମ ବିଭୂଷଣ, ଆଉ ଆପଣଙ୍କର 17 ଜଣଙ୍କୁ ଆପଣଙ୍କର ଦିଆଯାଇଛି ପଦ୍ମ ଭୂଷଣ, ଆପଣଙ୍କର 110 ଜଣଙ୍କୁ ଦିଆଯାଇଛି ପଦ୍ମଶ୍ରୀ। ଟୋଟାଲ୍ ଆପଣଙ୍କର 132, ପାଞ୍ଚ ପଦ୍ମବିଭୂଷଣ, 17 ପଦ୍ମଭୂଷଣ ଆଉ 110 ପଦ୍ମଶ୍ରୀ। ଟୋଟାଲି କେତେ ଜଣଙ୍କୁ ଦିଆଯାଇଛି ପଦ୍ମ ପୁରସ୍କାର? ତାହେଲେ 132 ଜଣଙ୍କୁ ଦିଆଯାଇଛି। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been awarded the Companion of the Order of Fiji, the highest honour bestowed by Fiji government in August 2024? August ମାସରେ ଫିଜି ସରକାରଙ୍କ ଦ୍ୱାରା Companion of the Order of Fiji, ଏଇଟା ହେଉଛି ଫିଜି ଗଭର୍ଣ୍ଣମେଣ୍ଟର ସର୍ବୋଚ୍ଚ ନାଗରିକ ସମ୍ମାନ, ସେଥିରେ କାହାକୁ ପୁରସ୍କୃତ କରିଛନ୍ତି? ସେଥିରେ ପୁରସ୍କୃତ ହେଇଛନ୍ତି କିଏ? ଆମର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଅପସନ୍ ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been awarded the Ramon Magsaysay Award 2024? ସେ କହୁଛି 2024ର ରେମନ୍ ମ୍ୟାଗସେସେ ଆୱାର୍ଡ଼ ୱିନର କିଏ? 2024 ରେମନ୍ ମ୍ୟାଗସେସେ ଆୱାର୍ଡ଼ ୱିନର ହେଉଛନ୍ତି କିଏ? ତ ଆମର ଚାରିଟା ଅପସନ୍ ଦେଇଛି, ହାୟାଓ ମିୟାଜାକି, କର୍ମା ଫୁନ୍ସୋ, Farwiza Farhan, all of the above. ତ ଆମର 2024ରେ ରମନ ମ୍ୟାଗସେସେ ଆୱାର୍ଡ଼ ପାଞ୍ଚ ଜଣଙ୍କୁ ଦିଆଯାଇଛି, ଗୋଟିଏ ଅର୍ଗାନାଇଜେସନ୍ ଆଉ ଚାରି ଜଣ ପର୍ସନକୁ ଇଣ୍ଡିଭିଜୁଆଲ ଦିଆଯାଇଛି। ତ ସେଥିରେ ଆପଣ ହାୟାଓ ମିୟାଜାକି ଆପଣ ଦେଖୁଛନ୍ତି, ହାୟାଓ ମିୟାଜାକି ଅଛନ୍ତି, କର୍ମା ଫୁନ୍ସୋ ଅଛନ୍ତି, ଫରବିଜା ଫରହାନ ଅଛନ୍ତି। ତ ଏଇଠି ଆମର ଅପସନ୍ ନମ୍ବର ଡି ହେଇଯିବ, ଅଲ୍ ଅଫ୍ the above. ଆପଣ ଇମେଜ୍ ମଧ୍ୟ ଦେଖିପାରୁଛନ୍ତି। ତ ଆପଣ ଦେଖନ୍ତୁ, ଇଏ ହେଉଛନ୍ତି ଆମର କର୍ମା ଫୁନ୍ସୋ, ଇଏ ହେଉଛନ୍ତି ହାୟାଓ ମିୟାଜାକି। ଇଏ ହେଉଛନ୍ତି, ଏଇଟା ଗୋଟେ ଅର୍ଗାନାଇଜେସନ୍ ହେଉଛି ରୁରାଲ୍ ଡକ୍ଟର୍ସ ମୁଭମେଣ୍ଟ। ଏଇଟା ଗୋଟେ ଆମର, ଏଇଟା ଥାଇଲାଣ୍ଡର ଗୋଟେ ଅର୍ଗାନାଇଜେସନ୍, ଆକୁ ମଧ୍ୟ ଦିଆଯାଇଛି ଆଉ ଫରବିଜା ଫରହାନକୁ ମଧ୍ୟ ଦିଆଯାଇଛି। ତ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କର, who has been awarded the International Booker Prize 2024? 2024ର international Booker prize winner କିଏ? 2024 ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ୍ରେ ପୁରସ୍କୃତ ହେଇଛନ୍ତି କିଏ ନା ସେ ହେଉଛନ୍ତି ଜେନି ଏର୍ପେନବେକ୍। ତାଙ୍କର ପୁସ୍ତକ ହେଉଛି କେଇରୋସ୍। କେଇରୋସ୍ ପାଇଁ, କେଇରୋସ୍ ପୁସ୍ତକ ବା ଉପନ୍ୟାସ ପାଇଁ ଜେନି ଏର୍ପେନବେକ୍କୁ ଦିଆଯାଇଛି ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ୍। ତାକୁ ଟ୍ରାନ୍ସଲେଟେଡ୍ କରିଛନ୍ତି କିଏ? ଆପଣମାନଙ୍କର ମାଇକେଲ ହୋପମ୍ୟାନ୍। ମାଇକେଲ ହୋପମ୍ୟାନ୍। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Google CEO was awarded an honorary doctorate degree by IIT Kharagpur. What is his name? ସେ କହୁଛି ଗୁଗଲର ସିଇଓଙ୍କୁ ପୁରସ୍କୃତ କରାଯାଇଛି ଆଇଆଇଟି ଖଡ଼ଗପୁର ଦ୍ୱାରା ଅନରାରୀ ଡକ୍ଟରେଟ୍ ଡିଗ୍ରୀ ଆୱାର୍ଡ଼ରେ। ତ ସୁନ୍ଦର ପିଚଇ, ଅଲରେଡ଼ି ମୁଁ କହିଲି ଗୁଗଲ ସିଇଓ ନାଁ କ'ଣ ପଚାରିଛି। ଗୁଗଲର ସିଇଓ ବର୍ତ୍ତମାନ ଅଛନ୍ତି କିଏ? ସିଏ ହେଉଛନ୍ତି ସୁନ୍ଦର ପିଚାଇ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been awarded Lata Mangeshkar Dinanath Award in 2024? Lata Mangeshkar Dinanath award 2024ର winner କିଏ? ଲତା ମଙ୍ଗେଶକର ଦୀନାନାଥ ଆୱାର୍ଡ଼ ୱିନର ହେଉଛନ୍ତି ଅମିତାଭ ବଚ୍ଚନ। ଅମିତାଭ ବଚ୍ଚନ, ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been awarded the Doctor C Narayan Reddy National Literary Award 2024? 2024ର Doctor C Narayan Reddy National Literary Award winner କିଏ? Doctor C Narayan Reddy National Literary Award winner ହେଉଛନ୍ତି କିଏ ନା ସେ ହେଉଛନ୍ତି ଶିବା ଶଙ୍କରୀ। ଶିବା ଶଙ୍କରୀ, ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has become the first Indian actor to be honoured with the special gold coins by Paris Grevin Museum in July 2024? ସେ କହୁଛି ଜୁଲାଇ 2024, 2024 ଜୁଲାଇ ମାସରେ ପ୍ୟାରିସର ଗ୍ରେଭିନ୍ ମ୍ୟୁଜିୟମ୍ ଦ୍ୱାରା କେଉଁ ଭାରତୀୟ ଆକ୍ଟରଙ୍କୁ ସ୍ପେଶିଆଲ ଗୋଲ୍ଡ କଏନ୍ରେ ସମ୍ମାନିତ କରାଯାଇଛି? ସ୍ପେଶିଆଲ ଗୋଲ୍ଡ କଏନ୍ରେ ସମ୍ମାନିତ ହେଇଛନ୍ତି କିଏ ନା ସେ ହେଉଛନ୍ତି ଶାହରୁଖ ଖାନ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଶାହରୁଖ ଖାନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been awarded Timor's highest civilian honour, the Grand Collar of Order of Timor Leste? ସେ କହୁଛି କାହାକୁ ରିସେଣ୍ଟଲି ଟିମୋର ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ Grand Collar of Order of Timor ଲିଷ୍ଟେରେ ପୁରସ୍କୃତ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଆମର ରାଷ୍ଟ୍ରପତିଙ୍କୁ ପୁରସ୍କୃତ କରାଯାଇଛି। Option number D, option number C ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been awarded the Order of Saint Andrews the Apostle, the Russia's highest civilian honour, in July 2024? ସେ କହୁଛି ଜୁଲାଇ 2024ରେ ଆମର ରୁଷିଆର ସର୍ବୋଚ୍ଚ ନାଗରିକ ସମ୍ମାନ Order of Saint Andrews the ଆପୋଷ୍ଟୋଲରେ କାହାକୁ ପୁରସ୍କୃତ କରାଯାଇଛି? ତ ଇମେଜ୍ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ରଷିଆର ପ୍ରେସିଡେଣ୍ଟ ଭ୍ଲାଦିମିର ପୁତିନ, ଇଏ ହେଉଛନ୍ତି ଆମ ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି। ତ ରଷିଆର ପ୍ରେସିଡେଣ୍ଟ ନରେନ୍ଦ୍ର ମୋଦିଙ୍କୁ ପୁରସ୍କୃତ କରିଛନ୍ତି Order of the Saint Andrews the Apostle ସମ୍ମାନରେ। ତ ଆମର ଅପସନ୍ ନମ୍ବର ଏ ହେବ correct answer, Narendra Modi. Next question ରହିଛି, recently who has conferred with prestigious Godavari Samman for his outstanding contribution to Odia literature? ସେ କହୁଛି ଓଡ଼ିଆ ଲିଟରେଚର କ୍ଷେତ୍ରରେ ଆଉଟଷ୍ଟାଣ୍ଡିଂ କଣ୍ଟ୍ରିବ୍ୟୁସନ୍ ପାଇଁ କାହାକୁ ପ୍ରତିଷ୍ଠିତ ଗୋଦାବରୀଶ ମିଶ୍ର ସମ୍ମାନରେ ପୁରସ୍କୃତ କରାଗଲା? ତ ପ୍ରତିଷ୍ଠିତ ଗୋଦାବରୀଶ ମିଶ୍ର ସମ୍ମାନ ଆୱାର୍ଡ଼ରେ ପୁରସ୍କୃତ ହେଇଛନ୍ତି କିଏ ନା ସେ ହେଉଛନ୍ତି ଫନି ମହାନ୍ତି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଫନି ମହାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, recently who won prestigious James Dyson Award 2024? ସେ କହୁଛି ଏମାନଙ୍କ ମଧ୍ୟରୁ କାହାକୁ ପ୍ରତିଷ୍ଠିତ ଜେମ୍ସ ଡାଇସନ୍ ଆୱାର୍ଡ଼ରେ ପୁରସ୍କୃତ କରାଯାଇଛି? 2024 ଜେମ୍ସ ଡାଇସନ୍ ଆୱାର୍ଡ଼ରେ ପୁରସ୍କୃତ ହୋଇଛନ୍ତି ଆମ ଓଡ଼ିଶାର ଝିଅ କୋମଲ ପଣ୍ଡା। ସେ କ'ଣ ବନେଇଛନ୍ତି ନା ସେ ଗୋଟେ ଛୋଟିଆ କୁଲିଂ ମସିନ୍ ବନେଇଛନ୍ତି, ଯାହାଦ୍ୱାରା ଆମର ଯେଉଁ ଇନ୍ସୁଲିନ୍ ଦିଆଯାଉଛି ଯେଉଁ ଲୋକମାନଙ୍କୁ, ସେ ଇନ୍ସୁଲିନ୍କୁ ଆପଣଙ୍କର ରେଫ୍ରିଜରେଟର ବା ଫ୍ରିଜ୍ରେ ରଖିବା ଦରକାର। ତ ଫ୍ରିଜ୍ ଆପଣଙ୍କୁ ଆଭେଲେବଲ୍ ରହିବନି, ତ ସେଇଥିପାଇଁ ଗୋଟେ ଛୋଟିଆ ପକେଟ୍ କୁଲର୍ ବନେଇଛନ୍ତି, ୟା ଭିତରେ ଆପଣଙ୍କର ଇନ୍ସୁଲିନ୍କୁ ରଖିକି ସେଫଲି ଆମେ ୟୁଜ୍ କରିପାରିବା। ତ କୋମଲ ପଣ୍ଡା, ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, କୋମଲ ପଣ୍ଡା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has won the Glamour Mrs India 2024 title? 2024ର Glamour Mrs India title winner କିଏ? Glamour Mrs India title winner ହେଉଛନ୍ତି କିଏ ନା ସେ ହେଉଛନ୍ତି ହେମଲତା ରେଡ୍ଡି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ହେମଲତା ରେଡ୍ଡି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which Odia model won Glamour Miss India 2024 title in Malaysia? ସେ କହୁଛି ମାଲେସିଆରେ କେଉଁ ଓଡ଼ିଆ ମଡେଲକୁ ଗ୍ଲାମର ମିସ୍ ଇଣ୍ଡିଆ ଟାଇଟଲ୍ 2024ରେ ପୁରସ୍କୃତ କରାଗଲା? Glamour Miss India title 2024 winner ହେଉଛନ୍ତି କିଏ ନା ସେ ହେଉଛନ୍ତି ରଶ୍ମି ନାୟକ ଫ୍ରମ୍ ବ୍ରହ୍ମପୁର, ଗଞ୍ଜାମ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ରଶ୍ମି ନାୟକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which Indian was awarded the Nelson Mandela Lifetime Achievement Award 2024? 2024ରେ Nelson Mandela life time achievement ଆୱାର୍ଡ଼ରେ କାହାକୁ ପୁରସ୍କୃତ କରାଯାଇଛି? ତ ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ କ'ଣ? ଅପସନ୍ ନମ୍ବର ଏ, ବିନୋଦ ଗଣାତ୍ରା। ବିନୋଦ ଗଣାତ୍ରା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been honoured with the Hindi Sahitya Bharati Award 2024? 2024ର ହିନ୍ଦୀ ସାହିତ୍ୟ ଭାରତୀ ଆୱାର୍ଡ଼ରେ କାହାକୁ ସମ୍ମାନିତ କରାଗଲା? 2024 ହିନ୍ଦୀ ସାହିତ୍ୟ ଭାରତୀ ଆୱାର୍ଡ଼ ୱିନର ହେଉଛନ୍ତି କିଏ ନା ସେ ହେଉଛନ୍ତି ଆପଣଙ୍କର କ୍ରିଷ୍ଣା ପ୍ରକାଶ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, କ୍ରିଷ୍ଣା ପ୍ରକାଶ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been awarded the 2023 United Nations Military Gender Advocate of the Year Award? ସେ କହୁଛି 2023ର United Nations Military Gender Advocate of the Year ଆୱାର୍ଡ଼ରେ କାହାକୁ ପୁରସ୍କୃତ କରାଗଲା? ତ ପୁରସ୍କୃତ ହେଇଛନ୍ତି କିଏ ନା ସେ ହେଉଛନ୍ତି ମେଜର ରାଧିକା ସେନ। ମେଜର ରାଧିକା ସେନ, ଇମେଜ ଆପଣ ଦେଖିପାରୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was awarded the Times Power Icon 2024 award? ସେ କହୁଛି 2024ର Times Power Icon Award winner କିଏ? Times Power Icon Award winner ହେଉଛନ୍ତି କିଏ ନା ସେ ହେଉଛନ୍ତି ଆପଣଙ୍କର ଅପସନ୍ ନମ୍ବର ଡି, ବିଜୟ ଜୈନ। ବିଜୟ ଜୈନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which city's airport received the best airport staff in India and South Asia 2024 award from Skytrax? Skytrax ଦ୍ୱାରା ଆମର best airport staff in India and South Asia 2024ର award winner କିଏ? ତ କରେକ୍ଟ ଆନ୍ସର ହେଉଛି କ'ଣ ଆପଣଙ୍କର? କରେକ୍ଟ ଆନ୍ସର ହେଇଯିବ ଆପଣଙ୍କର ନ୍ୟୁ ଦିଲ୍ଲୀ। ତ ଏ କ୍ୱେଶ୍ଚିନ୍ ଟିକେ ଡାଉଟ୍ ରହୁଛି। ଏ କ୍ୱେଶ୍ଚିନ୍ ଆପଣ ଯଦି ଜାଣିଛନ୍ତି କହିପାରିବେ। ନ୍ୟୁ ଦିଲ୍ଲୀ ଆପଣଙ୍କର ହେବ। ଏଇଟା ଟିକେ ଡାଉଟ୍ ରହୁଛି, ଆପଣ ଚେକ୍ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been honoured with the prestigious Aryabhatta Award for their contribution to astronautics? Astronautics କ୍ଷେତ୍ରରେ କଣ୍ଟ୍ରିବ୍ୟୁସନ୍ ପାଇଁ କାହାକୁ ଆର୍ଯ୍ୟଭଟ୍ଟ ଆୱାର୍ଡ଼ରେ ସମ୍ମାନିତ କରାଗଲା? ପ୍ରତିଷ୍ଠିତ ଆର୍ଯ୍ୟଭଟ୍ଟ ଆୱାର୍ଡ଼ରେ ପୁରସ୍କୃତ ହେଇଛନ୍ତି କିଏ ନା ସେ ହେଉଛନ୍ତି ପାବୁଲୁରି ସୁବ୍ବା ରାଓ। ପାବୁଲୁରି ସୁବ୍ବା ରାଓ, ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who received the Kiss Humanitarian Award 2021? Recently ଆପଣମାନଙ୍କର ଦିଆଯାଇଛି, 2024ରେ ଦିଆଯାଇଛି। କିସ୍ ହ୍ୟୁମାନିଟେରିଆନ୍ ଆୱାର୍ଡ଼ 2024ର ୱିନର ହେଉଛି କିଏ? ସେ ହେଉଛନ୍ତି ରତନ ଟାଟା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ରତନ ଟାଟା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who won the World Press Photo of the Year Award 2024? 2024ର World Press Photo of the Year ଆୱାର୍ଡ଼ରେ କାହାକୁ ପୁରସ୍କୃତ କରାଗଲା? World Press Photo of the Year Award 2024 winner ହେଉଛନ୍ତି କରେକ୍ଟ କିଏ ନା ସେ ହେଉଛନ୍ତି ମହମ୍ମଦ ସାଲେମ। Option number A, Mohammad Salem. Next question ରହିଛି, who received the Green Oscar Whitley Gold Award 2024? 2024ର green Oscar award, ଯାହାକୁ ହ୍ୱିଟଲି ଗୋଲ୍ଡ ଆୱାର୍ଡ଼ ବୋଲି କୁହାଯାଏ, ତାର ୱିନର କିଏ? 2024 Green Oscar Award Whitley Gold Award winner ହେଉଛନ୍ତି କିଏ ନା ସେ ହେଉଛନ୍ତି PD Barman, Purnima Devi Barman. Option number D ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was honoured with the Global Pride of Sindhi Award 2024? ସେ କହୁଛି 2024ର ଗ୍ଲୋବାଲ ପ୍ରାଇଡ୍ ଅଫ୍ ସିନ୍ଧି ଆୱାର୍ଡ଼ରେ କାହାକୁ ସମ୍ମାନିତ କରାଗଲା? ଗ୍ଲୋବାଲ ପ୍ରାଇଡ୍ ଅଫ୍ ସିନ୍ଧି ଆୱାର୍ଡ଼ରେ ସମ୍ମାନିତ ହୋଇଛନ୍ତି ପବନ ସିନ୍ଧି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ପବନ ସିନ୍ଧି।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was awarded the Sahitya Akademi Fellowship Award recently? 2024ରେ ସାହିତ୍ୟ ଏକାଡେମୀ ଫେଲୋସିପ୍ ଆୱାର୍ଡ଼ରେ କାହାକୁ ପୁରସ୍କୃତ କରାଗଲା? ସାହିତ୍ୟ ଏକାଡେମୀ ଫେଲୋସିପ୍ ଆୱାର୍ଡ଼ ୱିନର ହେଉଛନ୍ତି କିଏ? ସେ ହେଉଛନ୍ତି Ruskin bond. Option number D ହେଉଛି correct answer, Ruskin Bond. Next question ରହିଛି, which Bollywood actress has been appointed as the national brand ambassador of UNICEF India? ଏଇଟା ଆମର ଆପଏଣ୍ଟମେଣ୍ଟ ଉପରେ ଗୋଟେ କ୍ୱେଶ୍ଚିନ୍ ଆସିଯାଇଛି, କିଛି ଟେନସନ୍ ନାହିଁ। ତ ୟୁନିସେଫ୍ ଇଣ୍ଡିଆର ନ୍ୟାସନାଲ୍ ବ୍ରାଣ୍ଡ ଆମ୍ବାସଡ଼ର କିଏ ନିଯୁକ୍ତି ହେଇଛନ୍ତି? ୟୁନିସେଫ୍ ଇଣ୍ଡିଆର ନ୍ୟାସନାଲ୍ ବ୍ରାଣ୍ଡ ଆମ୍ବାସଡ଼ର ବନିଛନ୍ତି କିଏ? ସେ ହେଉଛନ୍ତି କରୀନା କପୁର ଖାନ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, କରୀନା କପୁର ଖାନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who won the Goldman Environmental Prize 2024 for his Hasdeo Arand movement? ସେ କହୁଛି 2024ର Goldman Environmental Prize winner କିଏ? 2024 ଗୋଲ୍ଡମ୍ୟାନ୍ ଏନଭାରମେଣ୍ଟାଲ ପ୍ରାଇଜ୍ ୱିନର ହେଉଛନ୍ତି କିଏ? ସେ ହେଉଛନ୍ତି ଆଲୋକ ଶୁକ୍ଳା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଆଲୋକ ଶୁକ୍ଳା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, recently who has become the first Indian monk to be honored with the American President's Gold Volunteer Service Award? ସେ କହୁଛି ଭାରତର କିଏ ପ୍ରଥମ ମଙ୍କ ବା ସାଧୁ ଯାହାକୁ ଆମେରିକାର ପ୍ରେସିଡେଣ୍ଟଙ୍କ ଗୋଲ୍ଡ ଭଲେଣ୍ଟିୟର ସର୍ଭିସ୍ ଆୱାର୍ଡ଼ରେ ପୁରସ୍କୃତ କରାଗଲା? ଆମେରିକାର ପ୍ରେସିଡେଣ୍ଟଙ୍କ ଗୋଲ୍ଡ ଭଲେଣ୍ଟିୟର ସର୍ଭିସ୍ ଆୱାର୍ଡ଼ରେ ପୁରସ୍କୃତ ହୋଇଛନ୍ତି, ସେ ହେଉଛନ୍ତି ଆଚାର୍ଯ୍ୟ ଲୋକେଶ ମୁନି। ଆଚାର୍ଯ୍ୟ ଲୋକେଶ ମୁନି। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, who has been selected for the prestigious John Dirks Award in global health? ସେ କହୁଛି ଗ୍ଲୋବାଲ ହେଲ୍ଥ ପାଇଁ କାହାକୁ ପ୍ରତିଷ୍ଠିତ ଜନ୍ ଡିର୍କସ୍ ଆୱାର୍ଡ଼ରେ ସିଲେକ୍ସନ୍ କରାଯାଇଛି? ଜନ୍ ଡିର୍କସ୍ ଆୱାର୍ଡ଼ ୱିନର ହେଉଛନ୍ତି କିଏ ନା ସେ ହେଉଛନ୍ତି ଡକ୍ଟର ଗଗନଦୀପ କାଙ୍ଗ। ଡକ୍ଟର ଗଗନଦୀପ କାଙ୍ଗ। ଅପସନ୍ ନମ୍ବର ବି ହେଲା ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was awarded WOW International Literacy Award? WOW International Literacy Award winner ହେଉଛନ୍ତି କିଏ ନା ସେ ହେଉଛନ୍ତି ମମତା ଜି ସାଗର। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ମମତା ଜି ସାଗର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was recently named South Asian Person of the Year by Harvard University? Harvard University ଦ୍ୱାରା କାହାକୁ South Asian Person of the Year ଆୱାର୍ଡ଼ରେ ନାମିତ କରାଯାଇଛି? South Asian Person of the Year ଆୱାର୍ଡ଼ରେ ନାମିତ ହୋଇଛନ୍ତି କିଏ ନା ସେ ହେଉଛନ୍ତି ଅବନ୍ତିକା ବନ୍ଦାମ୍ପୁ। ଅବନ୍ତିକା ବନ୍ଦାମ୍ପୁ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which ISRO mission team has been awarded the 2024 John L Jack Swigert Junior Award for space exploration? Space exploration ପାଇଁ ଇସ୍ରୋର କେଉଁ ମିଶନକୁ 2024ର ଜନ୍ ଏଲ୍ ଜ୍ୟାକ୍ ସୁଗେଟ୍ ଜୁନିୟର ଆୱାର୍ଡ଼ରେ ପୁରସ୍କୃତ କରାଯାଇଛି? ତ correct answer option number A, Chandrayaan 3 mission ପାଇଁ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been awarded an honorary fellowship by American Surgical Association in April 2024? 2024 April ମାସରେ ଆମେରିକାନ ସର୍ଜିକାଲ ଆସୋସିଏସନ୍ ଦ୍ୱାରା କାହାକୁ ଅନରାରୀ ଫେଲୋସିପ୍ ଆୱାର୍ଡ଼ରେ ପୁରସ୍କୃତ କରାଗଲା? ତ କରେକ୍ଟ ଆନ୍ସର ହେବ କ'ଣ ନା କରେକ୍ଟ ଆନ୍ସର ହେଉଛି ଡକ୍ଟର ରଘୁରାମ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was honoured with the Distinguished Overseas Dental Specialist title at the National Fame Award 2024? ସେ କହୁଛି କାହାକୁ ଆମର ସମ୍ମାନିତ କରାଯାଇଛି Distinguished Overseas Dental Specialist title award? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, କାର୍ତ୍ତିକ କମୁରୀ। କାର୍ତ୍ତିକ କମୁରୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been awarded the Lifetime Achievement Award 2023 by jury of the Exchange for Media News Broadcasting Awards? ତ Exchange for Media News Broadcasting ଆୱାର୍ଡ଼ସରେ ଆମର ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ କାହାକୁ ଦିଆଯାଇଛି 2023ରେ? 2023ରେ ଦିଆଯାଇଛି କାହାକୁ? ସେ ହେଉଛନ୍ତି ଆପଣଙ୍କର ବିନୀତ ଜୈନ। ବିନୀତ ଜୈନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, recently who is honoured with International Culture Award 2024? 2024ର international culture ଆୱାର୍ଡ଼ରେ କାହାକୁ ସମ୍ମାନିତ କରାଗଲା? 2024 ଇଣ୍ଟରନ୍ୟାସନାଲ କଲଚର ଆୱାର୍ଡ଼ ୱିନର ହେଉଛନ୍ତି କିଏ ନା ସେ ହେଉଛନ୍ତି ମୀନା ଚାରାଣ୍ଡା। ମୀନା ଚାରାଣ୍ଡା। Option number A ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, recently who won the Abel Prize 2024 for mathematics? ସେ କହୁଛି, ମ୍ୟାଥମେଟିକ୍ସ ପାଇଁ 2024ର ଏବେଲ୍ ପ୍ରାଇଜ୍ ବିଜେତା କିଏ? 2024 ଏବେଲ୍ ପ୍ରାଇଜ୍ ବିଜେତା ହେଉଛନ୍ତି କିଏ ନା ସେ ହେଉଛନ୍ତି ମାଇକେଲ ଟାଲାଗ୍ରାଣ୍ଡ। ମାଇକେଲ ଟାଲାଗ୍ରାଣ୍ଡ, ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was awarded the CERAWeek Leadership Award 2024? 2024ରେ ସେରାୱିକ୍ leadership ଆୱାର୍ଡ଼ର winner କିଏ? ସେରାୱିକ୍ ଲିଡରସିପ୍ ଆୱାର୍ଡ଼ରେ ପୁରସ୍କୃତ ହୋଇଛନ୍ତି ଡକ୍ଟର ସୁଲତାନ ଅଲ୍ ଜାବେର, ଡକ୍ଟର ସୁଲତାନ ଅଲ୍ ଜାବେର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country honoured PM Narendra Modi with the Order of the Druk Gyalpo Award? ସେ କହୁଛି, କେଉଁ ଦେଶ ଦ୍ୱାରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅର୍ଡ଼ର ଅଫ୍ the Druk Gyalpo ଆୱାର୍ଡ଼ରେ ପୁରସ୍କୃତ କରାଯାଇଛି? କେଉଁ ଦେଶ କରିଛି? Order of the Druk Gyalpo Award ଦେଇଛି କିଏ? ସେ ହେଉଛି ଭୁଟାନ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଭୁଟାନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has won the Chameli Devi Jain Award for an outstanding women media person 2024? ସେ କହୁଛି, 2024ର ଆଉଟଷ୍ଟାଣ୍ଡିଂ ଓମେନ୍ ମିଡ଼ିଆ ପର୍ସନ୍ ପାଇଁ କାହାକୁ ଚମେଲି ଦେବୀ ଜୈନ ଆୱାର୍ଡ଼ରେ ପୁରସ୍କୃତ କରାଯାଇଛି? ଚମେଲି ଦେବୀ ଜୈନ ଆୱାର୍ଡ଼ ଦିଆଯାଉଛି ଆମର ଓମେନ୍ ମିଡ଼ିଆ ପର୍ସନ୍ ପାଇଁ ଦିଆଯାଉଛି, ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ପାଇଁ। ତ ଏଇ ବର୍ଷ ପାଇଛି କିଏ? ଏ ବର୍ଷ ପାଇଛନ୍ତି ଗ୍ରୀଷ୍ମା କୋଠାର ଆଣ୍ଡ ରୀତିକା ଚୋପ୍ରା। ତ ଅପସନ୍ ନମ୍ବର ଡି ହେଇଯିବ, both A and B is correct. Next question ରହିଛି, who has been conferred the Sangeet Kalanidhi Award 2024 by Madras Music Academy? Madras Music Academy ଦ୍ୱାରା 2024 ସଙ୍ଗୀତ କଳାନିଧି ଆୱାର୍ଡ଼ରେ କାହାକୁ ସମ୍ମାନିତ କରାଗଲା? ତ କରେକ୍ଟ ଆନ୍ସର କ'ଣ? କରେକ୍ଟ ଆନ୍ସର ହେଉଛି ଟି.ଏମ୍. କ୍ରିଷ୍ଣା, ଟି.ଏମ୍. କ୍ରିଷ୍ଣା, ଥୋଡୁର ମାଡାବୁସି କ୍ରିଷ୍ଣା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been selected for 33rd Saraswati Samman for 2023 for his novel Raudra Satvikam? ସେ କହୁଛି, 33ତମ ସରସ୍ୱତୀ ସମ୍ମାନ 2023ର ଦିଆଯାଇଛି, 2024ରେ ରିସେଣ୍ଟଲି ଦିଆଯାଇଛି। ସେ କେଉଁ ଉପନ୍ୟାସ ପାଇଁ ଦେଇଛନ୍ତି ନା ରୌଦ୍ର ସାତ୍ବିକମ୍ ଉପନ୍ୟାସ ପାଇଁ ଦିଆଯାଇଛି। କାହାକୁ ସିଲେକ୍ସନ୍ କରାଯାଇଛି? ତ ସରସ୍ୱତୀ ସମ୍ମାନ ୱିନର ହେଉଛନ୍ତି କିଏ ନା ସେ ହେଉଛନ୍ତି ପ୍ରଭା ବର୍ମା, ପ୍ରଭା ବର୍ମା। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country did Krystyna Pyszková, the winner of Miss World title 2024? Exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, 2024ର ମିସ୍ ୱାର୍ଲଡ ଟାଇଟଲ୍ ୱିନର କିଏ? 2024 ମିସ୍ ୱାର୍ଲଡ ଟାଇଟଲ୍ ୱିନର ହେଉଛନ୍ତି କ୍ରିଷ୍ଟିନା ପିସ୍କୋଭା। କ୍ରିଷ୍ଟିନା ପିସ୍କୋଭା ହେଉଛନ୍ତି 2024 ମିସ୍ ୱାର୍ଲଡ ଟାଇଟଲ୍ ୱିନର। ସେ କେଉଁ ଦେଶରୁ ବିଲଙ୍ଗ କରୁଛନ୍ତି ବୋଲି ପଚାରିଛି। କ୍ରିଷ୍ଟିନା ପିସ୍କୋଭା କେଉଁ ଦେଶର? କ୍ରିଷ୍ଟିନା ପିସ୍କୋଭା ହେଉଛନ୍ତି ଚେକ୍ ରିପବ୍ଲିକର। ଅପସନ୍ ନମ୍ବର ଏ ହେଉଛି correct answer, check Republic. Next question ରହିଛି, who won the first prize in the National Youth Parliament Festival 2024? 2024ର national youth parliament ଫେଷ୍ଟିଭାଲର ପ୍ରଥମ ପ୍ରାଇଜ୍ ୱିନର କିଏ? ଫାର୍ଷ୍ଟ ପ୍ରାଇଜ୍ ୱିନର ହେଉଛନ୍ତି ୟତିନ ଭାସ୍କର ଦୁଗ୍ଗଲ, ୟତିନ ଭାସ୍କର ଦୁଗ୍ଗଲ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which Indian writer was awarded with the Erasmus Prize 2024 for his highlighting the climate change crisis? ସେ କହୁଛି, କ୍ଲାଇମେଟ୍ ଚେଞ୍ଜ କ୍ରାଇସିସ୍ ପାଇଁ ସେ ଏଠି ପଚାରିଛି, କ୍ଲାଇମେଟ୍ ଚେଞ୍ଜ କ୍ରାଇସିସ୍ ପାଇଁ କାହାକୁ 2024ର ଏରାସମସ୍ ପ୍ରାଇଜ୍ରେ ପୁରସ୍କୃତ କରାଯାଇଛି? 2024 ଏରାସମସ୍ ପ୍ରାଇଜ୍ ୱିନର ହେଉଛନ୍ତି କିଏ ନା ସେ ହେଉଛନ୍ତି ରାଇଟର ଅମିତାଭ ଘୋଷ। ଅମିତାଭ ଘୋଷ, ସେ କ୍ଲାଇମେଟ୍ ଚେଞ୍ଜ କ୍ରାଇସିସ୍ ଉପରେ ଲେଖିଥିଲେ, ସେଥିପାଇଁ ଦିଆଯାଇଛି ତାଙ୍କୁ ଏରାସମସ୍ ପ୍ରାଇଜ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who won Best Male Actor Award at the Screen Actor Guild Award? Screen Actor Guild ଆୱାର୍ଡ଼ରେ best actor award winner କିଏ? The correct answer option number C, Cillian Murphy, Cillian Murphy. Next question ରହିଛି, who has been selected for the 58th Jnanpith Award 2023? ସେ କହୁଛି, 58ତମ ଜ୍ଞାନପୀଠ ପୁରସ୍କାର 2023ରେ କାହାକୁ ସିଲେକ୍ସନ୍ କରାଯାଇଛି? ଆକ୍ଚୁଆଲି ଏଇଟା 2024ରେ ଦିଆଯାଇଛି। ଯେଉଁମାନେ 2023ରେ ବେଷ୍ଟ ୱାର୍କ କରିଛନ୍ତି ଆମର, ତାଙ୍କୁ ଦିଆଯାଇଛି। ତ 2023 ଜ୍ଞାନପୀଠ ପୁରସ୍କାର ବିଜେତା ହେଉଛନ୍ତି କିଏ ନା ସେ ହେଉଛନ୍ତି ଗୁଲଜାର ଆଣ୍ଡ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ। ତ ଆମର ଅପସନ୍ ନମ୍ବର ଡି ହେଇଯିବ, both A and B is correct. Next question ରହିଛି, who was awarded Best Green Bond Corporate Award At the Asset Triple A Award for Sustainable Finance 2024? ତ ବେଷ୍ଟ ଗ୍ରୀନ୍ ବଣ୍ଡ କର୍ପୋରେଟ୍ ଆୱାର୍ଡ଼ରେ କିଏ ପୁରସ୍କୃତ ହୋଇଛି, କେଉଁ ସଂସ୍ଥା? ତ କରେକ୍ଟ ଆନ୍ସର୍ ହେଉଛି rake limited, REC limited. Next question ରହିଛି, who was awarded the Kuvempu National Award 2023? 2023ର କୁଭେମ୍ପୁ national ପୁରସ୍କାରରେ କାହାକୁ ପୁରସ୍କୃତ କରାଯାଇଛି? କୁଭେମ୍ପୁ ନ୍ୟାସନାଲ୍ ଆୱାର୍ଡ଼ ୱିନର ହେଉଛନ୍ତି କିଏ ନା ସେ ହେଉଛନ୍ତି ଶ୍ରୀସେନ୍ଦୁ ମୁଖୋପାଧ୍ୟାୟ, ଶ୍ରୀ ସରି, ଶୀର୍ଷେନ୍ଦୁ ମୁଖୋପାଧ୍ୟାୟ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ତ ଲାଷ୍ଟ କ୍ୱେଶ୍ଚିନ୍ ସହିତ ଭିଡ଼ିଓ ଶେଷ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was awarded MS Swaminathan Award 2024? 2024ର MS Swaminathan ଆୱାର୍ଡ଼ରେ କାହାକୁ ପୁରସ୍କୃତ କରାଯାଇଛି? ଏଗ୍ରିକଲଚର କ୍ଷେତ୍ରରେ ଦିଆଯାଇଛି ବି ଆର୍ କମ୍ବୋଜକୁ, ବି ଆର୍ କମ୍ବୋଜ। ଆଉ ଆମର ଏନଭାଇରନମେଣ୍ଟାଲ ପ୍ରୋଟେକ୍ସନ୍ ପାଇଁ ଦିଆଯାଇଛି ଅନନ୍ତ ଦର୍ଶନ ଶଙ୍କର। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଲାଷ୍ଟ କ୍ୱେଶ୍ଚିନ୍ ସହିତ ଭିଡ଼ିଓ ଶେଷ କରିବା। ଇଏ ହେଉଛି ଲାଷ୍ଟ କ୍ୱେଶ୍ଚିନ୍ ରହିଛି, who received the cleanest city award in the category of population more than 1 lakh in the Swachh Survekshan 2024? 2023 ସ୍ୱଚ୍ଛ ସର୍ବେକ୍ଷଣ ଅନୁଯାୟୀ 1 ଲକ୍ଷରୁ ଅଧିକ ପପୁଲେସନ୍ ଥିବା ସିଟି ହିସାବରେ କେଉଁଟା କ୍ଲିନେଷ୍ଟ ସିଟି ଆୱାର୍ଡ଼ ପାଇଛି? କ୍ଲିନେଷ୍ଟ ସିଟି ଆୱାର୍ଡ଼ ପାଇଛି କିଏ? ଇଣ୍ଡୋର ଆଣ୍ଡ ସୁରତ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଇଣ୍ଡୋର ଆଣ୍ଡ ସୁରତ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ ଟୋଟାଲ୍ 110 କ୍ୱେଶ୍ଚିନ୍ ଥିଲା। ଆପଣମାନେ ଆଉଟ୍ ଅଫ୍ 110 କେତେ ସ୍କୋର ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ ଏବଂ ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।